ବୁର୍ଲା ଭୀମସାରରେ ଦୁଇ ଛାତ୍ରଗୋଷ୍ଠୀ ଗଣ୍ଡଗୋଳ ଘଟଣା। ବୁର୍ଲା ଥାନାରେ ରୁଜୁ ହେଲା ମାମଲା। ଭୀମସାର ଡିନ୍ଙ୍କ ଅଭିଯୋଗ ଆଧାରରେ ମାମଲା। ୟୁଫୋରିଆ ଉତ୍ସବ ଚାଲିଥିବା ବେଳେ କାଲି ମୁହାଁମୁହିଁ ହୋଇଥିଲେ ଭୀମସାର ଏବଂ ଏମ୍କେସିଜି ଛାତ୍ରଗୋଷ୍ଠୀ। ବଲାଙ୍ଗୀର ଖପ୍ରାଖୋଲ ଅଞ୍ଚଳରେ ଅଭାବନୀୟ ଚିତ୍ର। ଧଣ୍ଡାମୁଣ୍ଡା ଗାଁରେ ଥିବା ସରକାରୀ ମେଡିକାଲରେ ହେଲମେଟ୍ ପିନ୍ଧି ଚିକିତ୍ସା କରୁଛନ୍ତି ଡାକ୍ତର। ଛାତରୁ ଅତଡ଼ା ଖସୁଥିବାରୁ ଭୟରେ ରୋଗୀଙ୍କର ଚିକିତ୍ସା କରୁଛନ୍ତି। ଅନ୍ୟ କର୍ମଚାରୀଙ୍କ ସହିତ ମେଡିକାଲକୁ ଆସୁଥିବା ରୋଗୀ ମଧ୍ୟ ଆତଙ୍କିତ। କନ୍ଧମାଳ ବ୍ରାହ୍ମଣୀ ଗାଁ ଅଞ୍ଚଳରେ ଚାଞ୍ଚଲ୍ୟ। ଗାଁ ପୋଖରୀକୁ ଗାଧୋଇବାକୁ ଯିବାବେଳେ ବ୍ୟକ୍ତିଙ୍କୁ ଗଳା କାଟି ନିର୍ମମ ହତ୍ୟା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ତନାଘନା କରୁଛି ପୋଲିସ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ମଣିପୁରରେ ଥମୁନି ହିଂସା। ପୋଲିସର ଅସ୍ତ୍ରଶସ୍ତ୍ର ଲୁଟ୍ ଉଦ୍ୟମ ବେଳେ ଗୁଳିମାଡ଼ରେ ଦୁର୍ବୃତ୍ତ ମୃତ। ଥୌବାଲ ଜିଲ୍ଲାର ଆଇଆରବି କ୍ୟାମ୍ପରେ ହୋଇଛି ଗୁଳିମାଡ଼। କ୍ୟାମ୍ପରେ ପଶି ସୁରକ୍ଷାକର୍ମୀଙ୍କ ଆକ୍ରମଣ ସହିତ ଲୁଟ୍ ଉଦ୍ୟମ କରିଥିଲେ। ରାଜ୍ୟରେ ଆଜିଠୁ 4 ଦିନ ପର୍ଯ୍ୟନ୍ତ ବଢ଼ିବ ବର୍ଷାର ପରିମାଣ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି। ଆଜି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। କାଲି ଦକ୍ଷିଣ ଓଡ଼ିଶାରେ ଛେଚିବ। ଶ୍ରାବଣ ଆରମ୍ଭରେ ଶିବଭକ୍ତଙ୍କ ପାଇଁ ଖୁସି ଖବର। ଆଜିଠାରୁ ଖୋଲିଲା ଧବଳେଶ୍ୱର ପୀଠକୁ କଂକ୍ରିଟ ପୋଲ ରାସ୍ତା। ବ୍ରିଜ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ନଥିଲେ ବି କାଉଡ଼ିଆ ଏବଂ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଦେଖି ପ୍ରଶାସନର ନିଷ୍ପତ୍ତି। ଖୁବ୍ ଶୀଘ୍ର ବ୍ରିଜ୍ର ହେବ ଲୋକାର୍ପଣ। ସୁଟିଂ ସେଟ୍ରେ କିଙ୍ଗ ଖାନ ଶାହରୁଖ ଆହତ। ଆମେରିକା ଲସ୍ ଆଞ୍ଜେଲସରେ ଫିଲ୍ମ ସୁଟିଂରେ ଷ୍ଟଣ୍ଟ ଦେବାବେଳେ ନାକରେ ଲାଗିଥିଲା ଗଭୀର ଆଘାତ। ସେଠାରେ ଚିକିତ୍ସା ପରେ ମୁମ୍ବାଇ ଫେରିଲେ ଶାହରୁଖ।